ଅଟୋ ଡ୍ରାଇଭର ଉତ୍ପାତ ମଚାଇ ସାଧାରଣ ଲୋକଙ୍କ କ୍ଷତି କଲେ। ଢେଲା ପଥର ମାରି ଗୁଣ୍ଡାଗିରି କଲେ। ପ୍ରଶାନ୍ତ ଡ୍ରାଇଭରଙ୍କୁ କିଛି ନ କହି ରାଜନୀତି କଲେ। ଡ୍ରାଇଭର ହଇରାଣ କଲେ, ସେ ବିଷୟରେ କହିଲେନି ପ୍ରଶାନ୍ତ ମେଣ୍ଡୁଳି। ଜାଣିଶୁଣି ରାସ୍ତା ଅବରୋଧ କଲେ ଡ୍ରାଇଭର, ସଫେଇ ଦେଲେ ପ୍ରଶାନ୍ତ ମେଣ୍ଡୁଳି। କଣ ଗୁଣ୍ଡାରାଜକୁ ସମର୍ଥନ କରୁଛନ୍ତି କି ପ୍ରଶାନ୍ତ ମେଣ୍ଡୁଳି? ଓଲା ଉବର ଡ୍ରାଇଭରମାନଙ୍କ ଆନ୍ଦୋଳନରେ ନିରୀହ ସାଧାରଣ ଜନତା ରକ୍ତାକ୍ତ ହେଲେ। ସବୁ ନିୟମ ଭାଙ୍ଗି ଡ୍ରାଇଭର ଆନ୍ଦୋଳନ ଆଳରେ ରାଜଧାନୀ ରାଜରାସ୍ତାକୁ ରଣକ୍ଷେତ୍ରରେ ପରିଣତ କଲେ। ବସ୍ କାଚ ଭାଙ୍ଗିବା ସହ ଢେଲାପଥର ମାରି ଲୋକଙ୍କୁ ଘାଇଲା କରିଥିଲେ। ଆଉ ଯେତେବେଳେ ପୋଲିସ ଡ୍ରାଇଭରମାନଙ୍କ ଉପରେ ଆକ୍ସନ ନେଲା, ସେତେବେଳେ ଡ୍ରାଇଭର ସଂଘ ସଭାପତି ମେଣ୍ଡୁଲି ବାହାରିଲେ ଡ୍ରାଇଭରଙ୍କ ସମର୍ଥନରେ। ଭିଡିଓ ପୋଷ୍ଟ କରି ରାଜନୀତି କରୁଛନ୍ତି କି ମେଣ୍ଡୁଲି? ଘଟଣା ଦେଖିଲେ, ବୁଝିଲେ, ପୁଣି କିଛି ବୁଝି ନପାରି ସରକାରଙ୍କ ଆଡ଼କୁ ଚାହିଁ ଗର୍ଜିଲେ କାହିଁକି? ଏକଥା ଆମେ କହୁନୁ, ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ଡ୍ରାଇଭର ହଇରାଣ କଲେ, ସେ ବିଷୟରେ ମେଣ୍ଡୁଲି କିଛି କହିଲେ ନାହିଁ। ଜାଣିଶୁଣି ଡ୍ରାଇଭର ରାସ୍ତା ଅବରୋଧ କରି ହଙ୍ଗାମା ସୃଷ୍ଟି କଲେ, ସେ ନେଇ ବି ଭିଡିଓରେ କିଛି କହିଲେନି, କିନ୍ତୁ ସରକାରଙ୍କ ଉପରେ ବର୍ଷିଲେ। ଯେଉଁ ଆନ୍ଦୋଳନ ପାଇଁ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇଲେ, ସେହି ଆନ୍ଦୋଳନରେ ସାଧାରଣ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଲା, ରାସ୍ତା ଅବରୋଧ ହେଲା, ଲୋକେ ଘଣ୍ଟା ଘଣ୍ଟା ଧରି ହଇରାଣ ହେଲେ। ଆଉ ଯଦି ଏହି ସମୟରେ ଢେଲା ପଥର ମାଡ଼ ଓ ଗାଡ଼ି ଭଙ୍ଗାରୁଜା ଭଳି ଅଭିଯୋଗ ଆସୁଛି, ତେବେ ସେହି ଘଟଣାକୁ ନେଇ ମେଣ୍ଡୁଲି କାହିଁକି କିଛି କହିଲେ ନାହିଁ? ଲୋକେ ଏବେ କହୁଛନ୍ତି, କଣ ପ୍ରଶାନ୍ତ ମେଣ୍ଡୁଲି ଅଟୋ ଡ୍ରାଇଭରମାନଙ୍କୁ ସମର୍ଥନ ଜଣାଇ ଏହା ପ୍ରମାଣ କରିବାକୁ ଚାହୁଁଛନ୍ତି କି ଡ୍ରାଇଭରମାନେ ଯାହା କରିଛନ୍ତି ଠିକ୍? ଯଦି ଡ୍ରାଇଭରମାନଙ୍କ ଦାବି ଠିକ୍, ତେବେ ଦାବି ପାଇଁ ଲଢ଼ିବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ କରିବା, ରାସ୍ତା ଅବରୋଧ କରିବା ଏବଂ ଆନ୍ଦୋଳନ ନାଁରେ ଅନ୍ୟମାନଙ୍କ କ୍ଷତି କରିବା ଅଧିକାର କାହାର ନାହିଁ ବୋଲି ଜାଣିନାହାନ୍ତି କି ମେଣ୍ଡୁଲି? ଲୋକେ କହିଲେଣି, ଜବାବ ରଖନ୍ତୁ ପ୍ରଶାନ୍ତ ମେଣ୍ଡୁଲି ଯେ ସାଧାରଣ ଲୋକଙ୍କୁ ହଇରାଣ କରିବାର ଅଧିକାର ଡ୍ରାଇଭରମାନଙ୍କୁ କିଏ ଦେଲା? ନିଜ ଦାବି ରଖିବା ପାଇଁ ଆନ୍ଦୋଳନ କରିବା ଠିକ୍, ହେଲେ ସେହି ଆନ୍ଦୋଳନ ଯୋଗୁଁ ଯଦି ଜଣେ ସାଧାରଣ ଲୋକ ନିଜ କାମକୁ ଯାଇପାରୁନାହାନ୍ତି, ଜଣେ ରୋଗୀ ହସ୍ପିଟାଲ ଯାଇପାରୁନାହାନ୍ତି, ତେବେ ସେହି ଲୋକଙ୍କ ଦୋଷ କଣ? ଧାରଣା ସ୍ଥାନରେ ନ କରି କାହିଁକି ମାଷ୍ଟର କ୍ୟାଣ୍ଟିନରେ କଲେ? ସାଧାରଣ ଲୋକଙ୍କ ଯାତାୟାତ ରାସ୍ତାକୁ ଅବରୋଧ କରି କାହିଁକି ନିଜ ଦାବି ହାସଲ କରିବାକୁ ଚେଷ୍ଟା କଲେ? ଯଦି ଦାବି ନେଇ ସରକାରଙ୍କ ସହ ଆଲୋଚନା କରିହେବ, ତେବେ ସାଧାରଣ ଲୋକଙ୍କୁ କାହିଁକି ଏହାର ମୂଲ୍ୟ ଦେବାକୁ ପଡ଼ିବ? ଆଉ ଯେତେବେଳେ ପରିସ୍ଥିତି ବିଗିଡ଼ିଲା, ଢେଲା ପଥର ମାଡ଼ ହେଲା, ଗାଡ଼ି କାଚ ଭାଙ୍ଗିବା ଭଳି ଅଭିଯୋଗ ଆସିଲା, ସେତେବେଳେ ପୋଲିସ ଆକ୍ସନ ନେଲା। ପୋଲିସ ନିଜ କାମ କରିବା ପରେ ଡ୍ରାଇଭର ସଂଘ ସଭାପତି ଭାବେ ମେଣ୍ଡୁଲି ଡ୍ରାଇଭରଙ୍କ ପାଇଁ ସାମ୍ନାକୁ ଆସିଲେ। ହେଲେ ଲୋକଙ୍କ ପ୍ରଶ୍ନ ହେଉଛି, ପୋଲିସ ଆକ୍ସନ ନେବା ପୂର୍ବରୁ ଡ୍ରାଇଭରମାନେ କଣ କରୁଥିଲେ? ସେ କଥା କଣ ମେଣ୍ଡୁଲି ଜାଣିପାରିଲେ ନାହିଁ? ଡ୍ରାଇଭର ସଭାପତି ବୋଲି ସାଧାରଣ ଲୋକଙ୍କ କଥା ଭୁଲିଯିବେ କି ପ୍ରଶାନ୍ତ ମେଣ୍ଡୁଲି? ଡ୍ରାଇଭରଙ୍କ ସମର୍ଥନରେ ବାହାରିବେ ବୋଲି ସାଧାରଣ ଲୋକଙ୍କ କ୍ଷତିକୁ ଆଖି ବୁଜିଦେବେ? ଏହି ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଠୁଛି। ଗୋଟିଏ ଭିଡିଓ ପରେ ଏବେ ସୋସିଆଲ ମିଡିଆରେ ଏଭଳି ହଜାର ହଜାର ପ୍ରଶ୍ନ କରୁଛନ୍ତି ଲୋକେ। Bureau report, Odia Express.